ମଲା ଗଛରେ ପାଣି ଦେଲେ ସେ ଗଛ କେବେ ବଞ୍ଚି ନଥାଏ। ଠିକ୍ ସେପରି ସମ୍ପର୍କଟିରୁ ଆନ୍ତରିକତା ସରିଗଲେ ସେ ସମ୍ପର୍କରେ ଯେତେ ଭଲ ପାଇବା ଦେଲେ ମଧ୍ୟ ସେ ଭଲ ପାଇବାର କୌଣସି ମୂଲ୍ୟ ନଥାଏ। ଜୀବନରେ କିଛି ସମ୍ପର୍କ ଏଇଥିପାଇଁ ଅଧୁରା ରହିଯାଏ, ଜଣେ ଜଣକୁ ବୁଝେଇ ପାରେନି ଆଉ ଜଣେ ବୁଝି ମଧ୍ୟ ପାରେନି। ବୁଝାମଣାର ଅଭାବ ହେତୁ କିଛି ସମ୍ପର୍କ ଭାଙ୍ଗି ଯାଇଥାଏ। ତେଣୁ ପରସ୍ପର ଭିତରେ ଉତ୍ତମ ବୁଝାମଣା ରହିବା ନିହାତି ଜରୁରୀ। ସାଙ୍ଗମାନେ, ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୋଇଯାଏ। ଅଭିମାନକୁ ମନରେ ଜାଗା ଦେଲେ ଦୂରତା ସୃଷ୍ଟି ହୁଏ ଏବଂ ସବୁକିଛି ଭୁଲି ଯଦି ଆମେ କ୍ଷମା କରିଦେବା ତ ସମ୍ପର୍କ ପୂର୍ବ ଭଳି ସ୍ଥାୟୀ ହୋଇଯାଏ। ତେଣୁକରି ରାଗ, ରୋଷ, ଅଭିମାନକୁ ଛାଡ଼ି ସମ୍ପର୍କର ଗାଡ଼ି ଗଡ଼ାନ୍ତୁ। କାହା କଥା ଆପଣଙ୍କର ବେଶୀ ମନେ ପଡ଼ୁଥିବ ଏବଂ ସେହି ସମୟରେ ଆପଣ ତା ସହିତ କଥା ହୋଇପାରୁନଥିବେ। ଏପରି ପରିସ୍ଥିତି ସତରେ ମଣିଷକୁ ବହୁତ ଦୁଃଖ ଦେଇଥାଏ, ନୁହେଁ ସାଙ୍ଗମାନେ? କେବେ ବି ପରର କଥା ଶୁଣିକି ନିଜର ଲୋକମାନଙ୍କୁ ଏତେ ବି ଅବିଶ୍ୱାସ କରିବା ଭଲ ନୁହେଁ ସାଙ୍ଗମାନେ, କାରଣ ସମ୍ପର୍କଟା ନିଜର, ପରର ନୁହେଁ। ରକ୍ତରେ ନୁହେଁ ବରଂ ବିଶ୍ୱାସରେ ଗଢ଼ା ହୋଇଥାଏ ସମ୍ପର୍କ। ବିଶ୍ୱାସ ଥିଲେ ପର ବି ନିଜର ହୋଇଯାଏ, ଆଉ ବିଶ୍ୱାସ ନଥିଲେ ନିଜ ଲୋକ ବି ପର ହୋଇଯାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ତୁମେ ଯେତେ ଯାହାକୁ ଅଧିକ ଗୁରୁତ୍ୱ ଦେବ, ସେ ତୁମକୁ ସେତେ ଶସ୍ତା ବୋଲି ଭାବିବ। କୌଣସି ବି ସମ୍ପର୍କ ଭାଙ୍ଗିବା ପୂର୍ବରୁ ନିଜକୁ ଥରୁଟିଏ ପଚାରିବ କି ତୁମେ କ'ଣ ପାଇଁ ଏ ସମ୍ପର୍କକୁ ଗଢ଼ିଥିଲ।